ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ସବୁଦିନ ପରି ଆଜି ମଧ୍ୟ ସକାଳ ଆସିଯାଇଛି ଆଉ ସକାଳ ସହିତ ମନ୍ଥନରେ ଅନେକ କିଛି ଆମେ ଆଣି ଆସିଛୁ, ଯାହା ଆପଣଙ୍କର ବି ଜାଣିବାକୁ ଇଚ୍ଛା ଥିବ ମୋ ପରି। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଆମର ତୃତୀୟ କର୍ମେନ୍ଦ୍ରିୟ, ଯିଏକି ହେଉଛି ମୁଖ, ସକାଳୁ ସକାଳୁ ମୁଖକୁ ଶୋଧନ କରିବା ପାଇଁ ଜଳର ଆବଶ୍ୟକତା ରହିଥାଏ। ସେ ଜଳକୁ ଆମେ କେମିତିଆ ୟୁଜ୍ କରିବା ଦରକାର ଆମର ଜୀବନରେ, ଯାହାର କି ବହୁତ ହି ଭଲ ପ୍ରଭାବ ପଡ଼ିବ। ତେବେ ସେସବୁ ବିଷୟରେ ଆଲୋଚନା କରିବା ପାଇଁ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ। ଚାଲନ୍ତୁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗୁରୁଜୀ, ଆପଣ ଯେମିତିକି କହିଥିଲେ ସୂର୍ଯ୍ୟାସ୍ତ ପୂର୍ବରୁ ବାସି ଜଳ ରଖିବା କଥା, ତାକୁ ସକାଳୁ ପାନ କରିବା ଦରକାର। ପୁଣି ପାତ୍ର କେଉଁ ପାତ୍ରରେ କ'ଣ ପାଇଁ ରଖାଯାଏ ତା ବିଷୟରେ ମଧ୍ୟ କହିଥିଲେ, କିନ୍ତୁ ଗୋଟେ ସୁନ୍ଦର ପ୍ରକ୍ରିୟାରେ ହିଁ କଥା ଅଟକି ଯାଇଥିଲା। ପ୍ରଶ୍ନ ତ ଅନେକ ଥିଲା, କିନ୍ତୁ ସମୟ ସରିଯାଇଥିଲା। ଆମେ ତାକୁ ହାତରେ ପାନ କରିବା ଦରକାର କ'ଣ ପାଇଁ?
ଆ ପୂର୍ବରୁ ଯେତେବେଳେ ଆମେ ଚର୍ଚ୍ଚା କରିଛେ ହାତ କଥା, ପାଦ କଥା, ସେତେବେଳେ ଗୋଟେ ଚିକିତ୍ସା ପଦ୍ଧତି କଥା ଆମେ କଥା ହେଇଥିଲେ, ଆକ୍ୟୁପ୍ରେସର। ତେଣୁ ଆମେ ଜାଣିଛେ ତା ଦେହରୁ ଯେ କୌଣସି ଜାଗାରେ ଯଦି ଚାପ ପ୍ରୟୋଗ ହୁଏ, ତାହେଲେ ତାର ନିଶ୍ଚିନ୍ତ ପ୍ରକାର ଗୋଟେ କ୍ରିୟା ବା ପ୍ରକ୍ରିୟା ଅଛି। ଠିକ୍ ସେମ୍ ଯେତେବେଳେ ଆମେ ପାଣି ପିଉଛେ, ଆମେ ଯେତେବେଳେ ଗ୍ଲାସ୍ ବା ଅନ୍ୟ କୌଣସି ପାତ୍ରରେ ପାଣି ପିଉଛେ, ସିଧା ସେ ପାଣି ଯାଇକି ଆମର ଛୁଉଁଛି ଟନସିଲ୍ ଗ୍ଲାଣ୍ଡକୁ। ଭିତରେ ଯୋଉ ଛୋଟ ଜିଭ ଦିଟି ଓହଳି ଥାଏ, ସେଠି ଅଛି।
ଦିଟି ଅଛି ଦିପଟେ।
ରାତିରେ ଆମେ ଶୋଇଥାଉ, ମୁଖ ଗହ୍ୱର ବନ୍ଦ ଥାଏ ଏବଂ ସେଠି କ'ଣ ହୁଏ ନା ବହୁତ ଗୁଡ଼ିଏ ଭାଇରାଲ ବା ଜୀବାଣୁ ଭୂତାଣୁ ତିଆରି ହେଇଥାନ୍ତି ଏବଂ ସେଠି ସିଧାସଳଖ ଯାଇକି ଜଳ କୌଣସି ପ୍ରକାର ପ୍ରତିଷେଧକ ନ ନେଇ ସିଧା ସେଠି ପହଞ୍ଚି ଯାଇଥାଏ। ସେ କ'ଣ କରେ, ଶରୀର ଭିତରକୁ ସେଇ ଜୀବାଣୁମାନଙ୍କୁ ନେଇଯାଏ। ୟା ଦ୍ୱାରା ତ ରୋଗ ହୁଏ, ଯେଉଁଟାକୁ ଆମେ କହିଲେ ଯେ ଯେତେବେଳେ ତଣ୍ଟିରୁ ପଳେଇଯାଏ ପାଣି, ସେତେବେଳେ ତଳେ ଆଉ ଦୁଇଟା ଗ୍ଲାଣ୍ଡ ଅଛି। ଯେମିତି ଆମେ ଆଜିକାଲି ସୁସ୍ଥ ହେବା ପାଇଁ ଡବଲ ରିଫାଇଣ୍ଡ ୟୁଜ୍ କରୁଛେ, ଯେତେବେଳେ ତେଲ କଥା ପଡ଼ୁଛି ଡବଲ ରିଫାଇଣ୍ଡ। ଠିକ୍ ଭଗବାନ ସେମିତି ଆମକୁ ଗୋଟେ ପ୍ଲାଣ୍ଟଟେ ବସେଇକି ଦେହ ଭିତରେ ଛାଡ଼ିଛନ୍ତି। ଗୋଟେ ପୁରା କାରଖାନା କରିଦେଇଛନ୍ତି ଯେ ପାଣିଟା ପିଇବ, ସେ ଶୋଧନ ହେବ। କେମିତି? ତିନି ପ୍ରକାର ଯେ ଟନସିଲାଇଟିସ୍ ଦେଇକି ଯାଉଛି ଯେତେବେଳେ, ସେ ଲାରେଞ୍ଜାଇଟିସ୍ ଫାରେଞ୍ଜାଇଟିସ୍ ହେଇକି ଯାଉଛି, ତଣ୍ଟି କ୍ଷେତ୍ର ବା ବିଶୁଦ୍ଧ କ୍ଷେତ୍ର ହେଇକି ଯାଉଛି। ତିନି ପ୍ରକାର ସେ ଶୋଧନ ହେଉଛି, ପବନ ହଉ ବା ପାଣି ହଉ, ଆମର ସେ ଶୋଧନ ହେଉଛି। ତ ଟ୍ରିପୁଲ ରିଫାଇଣ୍ଡ ହେଇକି ସେ ଯିବ। ତ ଯେତେବେଳେ ଆମର ସେ ଟନସିଲାଇଟିସ୍ରୁ ନେଇକି ଯାଉଛି କୌଣସି ପ୍ରକାର ଭୂତାଣୁ ବା ଜୀବାଣୁ, ସେତେବେଳେ ସେ କ'ଣ କରୁଛି, ଆସୁଛି ତଣ୍ଟି କ୍ଷେତ୍ରରେ ଲାଗୁଛି। ସେଠି ସେ କ'ଣ କରୁଛି, ଫାରେଞ୍ଜାଇଟିସ୍ ବା ତଣ୍ଟିରେ ଯେଉଁ ଇନଫେକ୍ସନ୍ ଥାଏ ଭୂତାଣୁ ଜନିତ, ସେ ପ୍ରକାର ରୋଗ ତିଆରି କରୁଛି। ତେଣୁ ଯଦି ପାଣି ଆମେ ସିଧାସଳଖ ପିଉଛେ, ସେ ଗୋଟେ ଚାପ ଦେଉଛି ବା ପ୍ରେସରରେ ଯାଉଛି। ଆମେ ଯେତେବେଳେ ହାତରେ ପିଇବୁ ତାର ପ୍ରଭାବ ଏବଂ ଯେତେବେଳେ ଗ୍ଲାସରେ ବା ଅନ୍ୟ ପାତ୍ରରେ ପିଉଛେ ତାର ପ୍ରଭାବ, ସେ ଯେଉଁ ପ୍ରବାହ ଅଛି, ପ୍ରବାହରେ ଗୋଟେ ଚାପ ଅଛି। ଯେତେବେଳେ ହାତରେ ପିଉ, ଚାପ ତାର ନିଜେ ନିଜସ୍ୱ କ୍ଷୀଣ ହେଇଯାଏ। ସେ କ'ଣ କରେ, ଆମର ଏ ଯେଉଁ ଛୋଟ ତଣ୍ଟି ଅଛି, ସେଠି ଯାଇକି ଏତେଟା ବାଧା ସୃଷ୍ଟି କରେ ନାହିଁ। ସେଠି ଯାଇକି ଜୋରେ ଯାଇକି ବାଡ଼େଇ ହେଇଯାଏ, ଆସ୍ତେ ଆସ୍ତେ ତା ସହିତ ଘଷି ହେଇକି ଯାଏ।
ଏବେ ଗୁରୁଜୀ ମଧ୍ୟ ଶୁଣିବାକୁ ମିଳୁଛି ଯେ ଜେନେରାଲି ମୁହଁ ଟେକିକି ସମସ୍ତେ ପାଣି ପିଅନ୍ତି, ଏଇଟା ଆଜିକାଲି ସମସ୍ତଙ୍କର ଟେଣ୍ଡେନ୍ସି। କିନ୍ତୁ ୱାଟର ଥେରାପି କୁହାଯାଉଛି ଯେ you must ବି, ମାନେ ତମେ ବସିକି ପିଇବ, that two ବି ମୁହଁ ଲଗେଇକି ପାଣି ପିଇବ। ହାର୍ଟ ପେସେଣ୍ଟ ମାନଙ୍କୁ ତ ଷ୍ଟ୍ରିକ୍ଟଲି ବି ମନା କରାଯାଇଥାଏ। କ'ଣ ପାଇଁ ଠିଆ ହେଇକି ପିଇଲେ ତାର କିଛି ବେଶୀ ଖରାପ ଇମ୍ପାକ୍ଟ ଥାଏ?
ଯେତେବେଳେ ଆମେ ଛିଡ଼ା ହେଇକି ପିଉଛେ କୌଣସି ପ୍ରକାର ପାଣି, ଆମର ପାଣିଟି ଯାଉଛି ନାଡ଼ି ଦେଇକି, ଯେଉଁ ଖାଦ୍ୟ ନଳୀ ଦେଇକି, ଯାହାକୁ ଆମେ କହୁଛୁ ସାଇକିକ୍ ପ୍ୟାସେଜ, ତ ସେଇ ବାଟ ଦେଇ ପବନ ବି ଯାଏ। ତ ଯେତେବେଳେ ଆମେ ପାଣି ନେଉଛେ, ଯେତେବେଳେ ଭିତରକୁ କୌଣସି ଭାରୀ ପଦାର୍ଥ ପଶୁଛି, ହାଲକା ପଦାର୍ଥ ଉପରକୁ ଆସିବ, ବିଜ୍ଞାନର ମତ, ଯାହାକୁ ନେଇ ଗାଲିଲିଓ ତିଆରି କଲେ ଯେତେବେଳେ ବା ଡଙ୍ଗା ତିଆରି ହେଉଛି ଯୋଉଥିପାଇଁ। ତ ଯେତେବେଳେ ପାଣିଟି ପଶୁଛି, ସେତେବେଳେ ପବନ ଉର୍ଦ୍ଧ୍ୱମୁଖୀ ହେବାର ସମ୍ଭାବନା ଅଛି ଏବଂ ପବନର କ୍ଷେତ୍ର ହେଉଛି ହୃଦୟ କ୍ଷେତ୍ର।
ହୃଦୟ।
ତେଣୁ କେତେବେଳେ ହୃଦୟ ଉପରେ ସେ ପବନ ଖେଳ ଖେଳିପାରେ, ସେଥିପାଇଁ ବସିକି ପିଇବା ପାଇଁ ମୁହଁ ଲଗେଇକି ପିଇବା ହେଲେ କ'ଣ ହବ, ଦ ଗ୍ୟାପ୍, ଯେଉଁ ପାଣିଟି ଯାଉଛି, ପାଣି ପରର ପାଣି ଢୋକ, ତା ମଝିରେ ଆଉ କିଛି ବ୍ୟବଧାନ ରହିବ ନାହିଁ, ଲାଗିକି ଯିବ, ସ୍ରୋତ ସମ ଯିବ।
ଆଉ ମୁହଁ ଲଗେଇକି ବି ସେ ମାନେ ଗୋଟେ ସ୍ମୁଥଲି ସେଟା ଭିତରକୁ ଯିବ ଆଉ ପ୍ରେସର ବି ଉପରକୁ।
ଏୟାର ବବଲ ନେଇକି ଯିବ ତ ଯଦି ଏୟାର ବବଲ ନେଇଗଲେ, ତାହେଲେ ଦ୍ୱିତୀୟ ରୋଗ ଯୋଉଟାକି ପ୍ରାୟ ଶିଶୁମାନଙ୍କ ପାଖରେ ବେଶୀ ହୁଏ, ଯେଉଁମାନଙ୍କୁ ଆମେ ଫିଡ଼ିଂ ବୋତଲରେ ଦେଉ, ବଟଲ ଫିଡ୍ କଲା ବେଳକୁ ଆମେ ଯଦି ତାର ଆଙ୍ଗେଲ ଠିକ୍ ସେ ମେଣ୍ଟେନ୍ ନ କରୁ, ପିଲା ପାଣି ନଉନୁ ତା ଭିତରେ ପାଣି ଆଉ ନିପୁଲ ପାଖକୁ ନ ଯାଇଥାଏ, ସେ ପବନ ନେଇଯାଏ, ତାହେଲେ ସେ ପିଲାର ପେଟ ଖରାପ ହୁଏ, ତାର ଝାଡ଼ା ଯେଉଁ ହୁଏ ସେ ଆରୋଗ୍ୟ ହୁଏ ନାହିଁ, କୌଣସି ଔଷଧକୁ ବି ମାନେ ନାହିଁ, କାରଣ ସେ ପବନ ତା ପେଟକୁ ପଶିଯାଏ।
ଯିବ ନାହିଁ। ଆଚ୍ଛା।
ଠିକ୍ ସେମିତି ଆମମାନଙ୍କର ବି ପବନ ପେଟକୁ ପଶିଯାଏ, ଯାହାର ରୋଗ ହାର୍ନିଏସନ୍ ହେବାର ସମ୍ଭାବନା ଅଛି। ଯେଉଁ ଅନ୍ତ ନାଡ଼ି ଅଛି ସେ ତଳକୁ ଖସିଯିବାର ସମ୍ଭାବନା ଅଛି ବା ହାର୍ନିଏସନ୍ ହେଇପାରେ। ସେ ଅପର ଆବଡୋମେନ୍ ହଉ, ଲୋଅର ଆବଡୋମେନ୍ ହଉ, ଗୋଟେ ହାର୍ନିଏସନ୍ ହେଇଯିବ। ସେଥିପାଇଁ କହିଲେ ଯେ ବସିକି ପିଇବ ଏବଂ ଆସ୍ତେ ଆସ୍ତେ ପିଇବ, ଯେ ଟନସିଲାଇଟିସ୍ ଯେଉଁ ଗ୍ଲାଣ୍ଡଟା ଅଛି ସେ ଗ୍ଲାଣ୍ଡରେ ତାର ପ୍ରଭାବ ନ ହଉ, ଆସ୍ତେ ଆସ୍ତେ।
ସେ ଯୋଗୁଁ ହାତର ଉପଯୋଗ କଲେ ବହୁତ ସୁନ୍ଦର ଭାବରେ ଜଳପାନ କରିହେବ।
ତ ମାନେ ଏଠି ଆହୁରି ଅନେକ ପ୍ରସଙ୍ଗ ଅଛି ଯେ ହାତରେ ପିଇବାର। ଗୋଟେ ଅଛି ଆଣ୍ଟିବଡି, ଯାହା ରୋଗ ପ୍ରତିକାରକ, ପ୍ରତିଷେଧକ ନୁହେଁ, ଆଣ୍ଟିବାୟୋଟିକ୍ ନୁହେଁ। ଆଣ୍ଟିବାୟୋଟିକ୍ ସବୁବେଳେ ରସାୟନ ଏବଂ ବାହାରୁ ତିଆରି ହେଇଥାଏ, ଆମେ ତାକୁ ଶରୀର ଭିତରକୁ ନେଇଥାଉ। ଏ ଶରୀର ଭିତରେ ବି ରୋଗ ପ୍ରତିକାରକ ଶକ୍ତି ତିଆରି ହୁଏ ଏବଂ ସେ ରୋଗ ପ୍ରତିକାରକ ଶକ୍ତି ସବୁଠୁ ଅଧିକା କାହା ପାଖରେ ଅଛି ନା ଇମ୍ୟୁନୋଗ୍ଲୋବିନ୍ ଏମ୍ ବା IgM ବୋଲି କହୁଛନ୍ତି କେମିକାଲ, ଯେଉଁଟା ସାଲାଇଭା ଗ୍ଲାଣ୍ଡ ଫର୍ମେସନ୍। ଯେଉଁଥିପାଇଁ ପାଣି ପିଇବାର ମୁଖ୍ୟ ପ୍ରସଙ୍ଗ ମୁଁ ତାକୁ ପଛରେ, ଯେହେତୁ ମନ୍ଥନ କୌଣସି ପରିସଂଖ୍ୟାନ ମାନେନି, ଯେ କ୍ରମ ମାନେନି, ନଥାଏ, କେତେବେଳେ କ'ଣ ଚାଲି ଆସେ।
କିଛି ପରିଧି ନଥାଏ ତାର,
ଠିକ୍ ସେମିତି ଯେ ଯେତେବେଳେ ଆମେ ପାଣି ପିଉ ସକାଳୁ, ସେତେବେଳେ ସାଲାଇଭା ଗ୍ଲାଣ୍ଡ ଆମର ସେଠି ସାଲାଇଭା ଫର୍ମେସନ୍ ହେଇକି ଥାଏ। ତାର ମୁଖ୍ୟ ଇଏ ହେଉଛି ଇମ୍ୟୁନୋଗ୍ଲୋବିନ୍ ଏମ୍, IgM ବୋଲି ତାକୁ କହୁଛନ୍ତି। ତା ପାଖରେ ରୋଗ ପ୍ରତିଷେଧକ ଶକ୍ତି ଅଧିକା ଥାଏ। ତାର କଣ୍ଟେଣ୍ଟସ୍ ହେଉଛି ଯେ 95 ଭାଗ ହେଉଛି ପାଣି, 5 ଭାଗରେ ବିଭିନ୍ନ ଏଲିମେଣ୍ଟ ସହ WBC ଅଧିକା ଥାଏ ବା ଶ୍ୱେତ ରକ୍ତ କଣିକା। ଯେଉଁଥିପାଇଁ ଆମେ ବହୁତ ସମୟରେ ଯେତେବେଳେ ଆମର ଟେଷ୍ଟ କରୁଛେ ସେତେବେଳେ ନାଳରୁ ଟେଷ୍ଟ କରାହେଉଛି, ବହୁତ ବେଳେ ରୋଗ ପାଇଁ ବି ଟେଷ୍ଟ କରାହେଉଛି। ତେଣୁ ଯେତେବେଳେ ଆମେ ସେ ପାଣିଟି ପିଉଛେ ସେତେବେଳେ କ'ଣ ହେଉଛି, IgM କ'ଣ ହେଉଛି ଭିତରକୁ ଯାଉଛି, ଶରୀର ଭିତରକୁ, ତାର ପ୍ରତିଷେଧକ ଶକ୍ତି ସବୁଠୁ ଅଧିକା। ଓ ଦ୍ୱିତୀୟ କାମ ତାର କ'ଣ ନା ଆମର ଖାଦ୍ୟ ନଳୀ, ଆମେ ତ ରାତିରୁ ଖାଇକି ଶୋଇଥାଉ, ଯାହା ଖାଦ୍ୟ ସବୁ ପାକସ୍ଥଳୀକି ପଳେଇଥାଏ। ଖାଦ୍ୟ ନଳୀଟା ଯେଉଁ ଅଛି ଓସୋଫାଗସ୍ ନେଇକି ଉପରୁ ନେଇକି ତଳ ପର୍ଯ୍ୟନ୍ତ ସବୁ ତ ଖାଲି ଥାଏ। ସେ ତ ପାଇପ୍ ଗୁଡ଼ା ଚମଡ଼ା ହେଲେ ତାର ହାର୍ଡନେସ୍ ହେବାର ଚାନ୍ସ ଥାଏ। ତ ଇଏ ଯେଉଁ ଯାଏ ମ୍ୟୁକସ୍, ଏ ମ୍ୟୁକସ୍ କ'ଣ କରେ, ଅଏଲି ସର୍ଫେସ୍ କ୍ରିଏଟ୍ କରେ, ତା ଦେହରେ ସେ ସଫ୍ଟନେସ୍ ରଖେ। ତେଣୁ ଆମର ଯେଉଁ ଅଲସରଠୁ ଆରମ୍ଭ କରିକି କେଉଁଠି ଟାଣିବା, ପେଟ ଟାଣିବା, ଇଏ କରିବା ହୁଏନି। ତୃତୀୟ ଲାଭ ହେଉଛି ଡାଇଜେଷ୍ଟିଭ ସିଷ୍ଟମ, ଯେ ଆମର ଯେଉଁ ହଜମ କରିବା ଶକ୍ତି ବଢ଼ାଏ। ତେଣୁ ସକାଳୁ ଆମେ କିଛି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ବା ମେସିନ୍ ଅପରେଟ୍ କରିବା ପୂର୍ବରୁ ମେସିନ୍ ମେଣ୍ଟେନାନ୍ସ କରୁ। ତ ଏଇ ଯେଉଁ ସକାଳୁ ପାଣି ପିଇବା, ଯେ ମୁଖ ଯେଉଁ ମୁଁ କହିଥିଲି ଯେ ପ୍ରଥମରୁ ଯେ ତୃତୀୟ ଇନ୍ଦ୍ରିୟର କାମ ହେଉଛି ଯେ ଭିତରେ ଶକ୍ତି ଜାଗରଣ କରିବା। ତେଣୁ ଭିତରର ଯେଉଁ ଶକ୍ତି ଅଛି ବା ଯେଉଁ ମୋଟର ଚାଲିବ, ସେ ମୋଟରକୁ ସଜାଗ କରିବା ପାଇଁ କାମ କରିବା ପୂର୍ବରୁ ପୂର୍ବ ପ୍ରସ୍ତୁତ କରିବା ପାଇଁ ବା ପ୍ରସ୍ତୁତି କରି ରଖିବା ପାଇଁ ପାଣି ପିଇବାର ଆବଶ୍ୟକତା ଅଛି। ପାଣି ସହିତ ଆମେ ଯେଉଁ ସାଲାଇଭା ନେଉଛେ, ଯେଉଁ ସାଲାଇଭା ଯାଉଛି ଭିତରକୁ, ସେ ଆମର ପ୍ରତିଷେଧକ କାମ କରୁଛି।
ଆଜ୍ଞା।
ତେଣୁ ସକାଳୁ ଯେଉଁ ବାସି ପାଣିର ଲକ୍ଷଣ ରହିଲା ଯେ ପ୍ରଥମତଃ ଆମେ ପିଇବା ବାସି ପାଣି, ମାଟି ପାତ୍ରରେ ରଖିଲେ ଭଲ। ଦ୍ୱିତୀୟ, ହାତକୁ ବ୍ୟବହାର କରିବା। ତୃତୀୟ, ତାର କ୍ୱାଣ୍ଟିଟି ଆମେ କହିଲେ ଯେ 3 ଲିଟର, ଲିଟରରୁ 3 ଲିଟର, 3 ଲିଟର ଭିତରେ ପାଣି ପିଇବାର ଆବଶ୍ୟକତା ଅଛି। ସବୁଠୁ ବଡ଼ କଥା ଯେ ଆମେ ତ ପାଣି ପିଇଦେଲେ, ତାପରେ ବହୁତ ଜଣ ଅଛନ୍ତି ଯେ ବଦ ଅଭ୍ୟାସ ତ କହିବିନି, ଅଭ୍ୟାସ ଅଛି, କିଏ ସକାଳୁ ଚା ପିଇବାର, କଫି ପିଇବାର, ଖାଇବାର। ତ ଏଠି ଗୋଟେ କଷ୍ଟକର କାମ ଅଛି, କାରଣ ଆମେ କହିଥିଲେ ଯେ ଇଏ ହେଉଛି ଜଳକୁଞ୍ଜନ କ୍ରିୟା। ଜଳକୁଞ୍ଜନରେ କାମ କ'ଣ ନା ଆମ ଭିତରେ ଯେତେ ୱେଷ୍ଟ ଅଛି ସବୁକୁ ସଫା କରିବାର ପ୍ରକ୍ରିୟା। ଯେଉଁ ପାଣି ପିଇଛେ ସେ ପାଣିର କିଛି ଅଂଶ ବି ବାହାରି ଆସିବ, ସଫା ହୁଏ। ତେଣୁ ଯେହେତୁ ଇଏ ଜଳକୁଞ୍ଜନ କ୍ରିୟା, ସେଥିପାଇଁ 35 ମିନିଟ୍ ପର୍ଯ୍ୟନ୍ତ ବା ଧରିନିଅ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର ଉଷ୍ମ ପାନୀୟ ହଉ ବା ସରବତ ହଉ ବା ଖାଦ୍ୟ ହଉ, ବିସ୍କୁଟ ହଉ, ଆମେ କୌଣସି ଜିନିଷ ଖାଇବା ନାହିଁ।
ଆଜ୍ଞା, ତ ସମୟ ମାନେ ଅପେକ୍ଷା କରିବାକୁ ପଡ଼ିବ, 35 ମିନିଟ୍ ପରେ ଖାଇବାକୁ ପଡ଼ିବ ଯାହା ବି ଖାଇବା। ସେଇ ସମୟ କହୁଛି ଗୋଟେ ବିରତି ନେବାର, ଆଗ ଗୋଟେ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଜାରି ରହିବ ଆମର ଆଲୋଚନା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନ କାର୍ଯ୍ୟକ୍ରମକୁ। ମନ୍ଥନ କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରୁଛେ ଯେ ସକାଳୁ ଉଠିବା ପରେ ଜଳପାନ କିପରି କରିବା ଦରକାର ଆଉ କେମିତିଆ କରିବା ଦରକାର, ଯେଉଁଟାକି ନିହାତି ଆମେ ସମସ୍ତେ ଜାଣିବା ଦରକାର। ତ 35 ମିନିଟ୍ ପର୍ଯ୍ୟନ୍ତ ଗୁରୁଜୀ କିଛି ଖାଇବା କଥା ନୁହେଁ, ବିଶେଷତଃ ଚା କଫି ଆଭଏଡ୍ କରିବା ଦରକାର।
35 ମିନିଟ୍। ତାପରେ ଅନ୍ୟ କ୍ରିୟା ଅଛି ଯେ ଯିଏକି ଜଳକୁଞ୍ଜନ କ୍ରିୟା ସହିତ ଜଡ଼ିତ ବା ଷଟ୍ କ୍ରିୟା ସହିତ ଜଡ଼ିତ ଅଛି, ଅନେକ କ୍ରିୟା ଅଛି, କ୍ରିୟା ବିଷୟ ଚିନ୍ତା କରିବା। ତା ପୂର୍ବରୁ ଗୋଟେ ଘଟଣା ହେଉଛି ଯେ ଆମେ ମେଟାଫିଜିକ୍ସ ବହୁତ ଥର କହିଲେଣି ଯେ ପଦାର୍ଥ ବିଜ୍ଞାନ ଅନୁସାରେ ଯେ ମୁନି ଋଷିମାନେ ଏଇ ଧାତୁକୁ କାହିଁକି ବାଛିଲେ?
ବାଛିଲେ।
ସେ କହିଲେ ଯେ ମଣିଷର ବଞ୍ଚିବା ପାଇଁ ଦୁଇଟି ଜିନିଷର ବହୁତ ଆବଶ୍ୟକତା ଅଛି। ଗୋଟେ ହେଉଛି ସୁସ୍ଥ ଶରୀର ବା ସୁସ୍ଥ ମସ୍ତିଷ୍କ। ସମୃଦ୍ଧ ମସ୍ତିଷ୍କ ଯାହାର ହେଇଥିବ, ସିଏ ଗୋଟେ ଶାସନ ପ୍ରକ୍ରିୟାରେ ଗଲା ବା ଗୋଟେ ଉପର ସ୍ତରରେ ରହିଲା, ତେଣୁ ତାକୁ ଏତେ ଶାରୀରିକ ପରିଶ୍ରମ କରିବାକୁ ପଡ଼େନି, ଶାରୀରିକ ଶକ୍ତି କମିଲେ ବି ଚଳିବ। ତେଣୁ ସିଏ ସେଇ ପ୍ରକାର ଧାତୁ ବାଛିଲେ। ରୂପା ଚନ୍ଦ୍ରମା ସହିତ ବା ଚନ୍ଦ୍ର ସହିତ ଜଡ଼ିତ, ଯାହାର କାମ କ'ଣ ଯେ ଚନ୍ଦ୍ର ଯଦି ଆମେ ଆଷ୍ଟ୍ରୋଲୋଜି ଅନୁସାରେ ଯାଉଛେ, ଚନ୍ଦ୍ର ମାନସିକ ଶାନ୍ତି ବା ଶୀତଳତା
ଇମୋସନକୁ କଣ୍ଟ୍ରୋଲ କରନ୍ତି।
ସେଥିପାଇଁ ଆମେ ଯେତେବେଳେ ରୂପା ପାତ୍ରରେ ପାଣି ପିଉଛେ, ଯଦି ମାଟିରେ ଲାଗିକି ମାଟି ଭିତରେ ଥିବା ଧାତବ ପଦାର୍ଥ ଆସୁଛି, ଠିକ୍ ସେମିତି ରୂପା ପାତ୍ରରେ ବି ପାଣି ଯେତେବେଳେ ଲାଗୁଛି, ସେତେବେଳେ ରୂପା ବି କିଛି ଆମ ଶରୀରକୁ ପ୍ରବେଶ କରୁଛି। ରୂପା ଚନ୍ଦ୍ରମାଙ୍କର ପ୍ରତୀକ ହେଇଥିବା ହେତୁ ବା ଚନ୍ଦ୍ରର ଧାତୁ ରୂପା ହେଇଥିବା ହେତୁ ସେ ଧାତୁ ଯାଇକି ଆମ ଶରୀରରେ କାମ କରୁଛି ବା ମାନସିକ ଶାନ୍ତି ପ୍ରଦାନ କରୁଛି। ଦ୍ୱିତୀୟ ହେଉଛି ତମ୍ବା। ତମ୍ବାର କାରକ ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ସ୍ଥାନ ହେଉଛି ବେସ୍ ଅଫ୍ ସ୍ପାଇନର ମୂଳଧାରା, ନାଲି ରଙ୍ଗ। ନାଲି ରଙ୍ଗଟା ଆମକୁ କେତେବେଳେ ଦରକାର? ଯେତେବେଳେ ଆମେ ପାୱାରଫୁଲ ହଉ, ଶକ୍ତିଶାଳୀ ହଉ, ସେତେବେଳେ ନାଲି ରଙ୍ଗ ହୁଏ ବା ଶକ୍ତିର ପ୍ରତୀକ ହେଉଛି ନାଲି। ତେଣୁ ତମ୍ବାକୁ ସେତେବେଳେ ବାଛିଲେ ଯେ ଇଏ ତମ୍ବା ରଙ୍ଗ ଯେଉଁ ଯିବ, ଏ ତମ୍ବା ପାଣି ଯେଉଁ ଯିବ ଆମ ଶରୀର ଭିତରକୁ, ସେ ତମ୍ବାର କିଛି ଗୁଣ ନେଇକି ଯିବ ଏବଂ ସିଏ ଯାଇ କେଉଁଠି କାମ କରିବ ନା ମୂଳଧାରାରେ, ଏବଂ କିଛି ତମ୍ବା ପଳେଇବ ମୁଣ୍ଡକୁ। ଯାହା ଚନ୍ଦ୍ର ଶୀତଳତା ଦେଉଥିଲା, ଯଦି ଆମର ଧୀଶକ୍ତି ଅଛି ତ ଦୁଃଖକୁ ବି ସମ୍ଭାଳିବାର ଆମ ପାଖରେ ଧୈର୍ଯ୍ୟ ଆସିଯାଏ, ତେଣୁ ଆମର ମାନସିକ ଶକ୍ତି ବି ବଢ଼ିଯିବ। ତେଣୁ ତମ୍ବା ପାତ୍ରରେ ଦୁଇ ପ୍ରକାର କାମ କରୁଛି। ଆଂଶିକ ଭାବରେ ସେ ଯଦିଓ ତଳକୁ ଯାଉଛି ବେସ୍ ଅଫ୍ ସ୍ପାଇନ୍, ମୁଣ୍ଡକୁ କାମ କରୁଛି। କିନ୍ତୁ ବର୍ତ୍ତମାନ ବହୁତ ଜଣଙ୍କର ଗୋଟେ ଯେମିତି ଆମେ ଗୋଟେ ଟ୍ରେଣ୍ଡରେ ପଡ଼ିଯାଇଛେ, ଯେମିତି ବହୁତ ଜାଗାରେ ଯୋଗ ଅଭ୍ୟାସ କରିବାକୁ ଯାଉଛେ, କିନ୍ତୁ ଯୋଗର ପତଞ୍ଜଳି ମହର୍ଷିଙ୍କର ପ୍ରଥମ ବାକ୍ୟକୁ ଆମେ ଭୁଲି ଯାଉଛେ, ଯୋଗ ରୋଗୀ ପାଇଁ ନୁହେଁ, ସୁସ୍ଥ ଲୋକ ଯୋଗ ଏ ପତଞ୍ଜଳିଙ୍କ କଥା, ମୋ କଥା ନୁହେଁ।
ଯୋଗ କରିବା।
ଯେ ମୁଁ ଚାହୁଁନି ଯେ କୌଣସି ପ୍ରକାର ଏମିତି ମନ୍ତବ୍ୟ ଦେବି ଯାହାଦ୍ୱାରା ବିବାଦୀୟ ହେବି। ଏ ବିବାଦୀୟ ମନ୍ତବ୍ୟ ନୁହେଁ, ଇଏ ପତଞ୍ଜଳି ମହର୍ଷିଙ୍କର ଯେମିତି ଆମେ ମୁଖବନ୍ଧ ଲେଖୁ, ମୁଖବନ୍ଧର ବାକ୍ୟ ଯେ ସୁସ୍ଥ ଲୋକ ଯୋଗ କରିବା ଆବଶ୍ୟକ। ଠିକ୍ ସେମିତି ଯେତେ କ୍ରିୟା ପ୍ରକ୍ରିୟା ଯାହା ଅଛି ସବୁ ବୁଝି ବିଚାରି ସବୁ କରିବା ଉଚିତ। କହିଲେ ଯେ ମଙ୍ଗଳ ପାଇଁ ଏଇ ଯେଉଁ ଗ୍ୟାସ୍ ପାଇଁ ମୁଁ ଆମର କଥା ପ୍ରସଙ୍ଗ ଉଠିଥିଲା ସେଠି, ଯେ ମଝିରେ ମୋତେ ପଚାରିଥିଲେ ଯେ।
ଯେ ଯାହାର ଗ୍ୟାସ୍ ହେଉଛି, ସେ କହୁଛନ୍ତି ତମ୍ବା ପାତ୍ରରେ ପାଣି ପିଇଲେ ଗ୍ୟାସ୍
ପାଣି ପିଇଲେ ଭଲ।
ଯେ ତମ୍ବାର କ'ଣ କାମ ଅଛି ଗ୍ୟାସ୍ ସହିତ? ଆମେ କ'ଣ କରୁଛେ? ପରୋକ୍ଷ, ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ ଗ୍ୟାସ୍ ପାଇଁ କାମ କରୁଛେ। କ'ଣ ନା ଯେତେବେଳେ ହାଇପର ଆମେ ହେଉଛେ, କୌଣସି ଜିନିଷ ପାଇଁ ଆମେ ହାଇପର ହେଇଯାଉଛେ, then acid formation increases in belly region. ଷ୍ଟୋମାକରେ ଆମର ଏସିଡ୍ ବା କ୍ଷର, ଯାହା କହିଲେ ବାଇଲ୍ସ ବା ପିତ୍ତ କ୍ଷରଣ ବଢ଼ିଯିବ।
କ୍ଷରଣ ବଢ଼ିଯାଉଛି।
ଯେତେବେଳେ ପିତ୍ତ ବଢ଼ିଯିବ, ସିଏ କ'ଣ କରିବ? ଗୋଟେ ଗ୍ୟାସଟେ ତିଆରି କରିବ, ଯାହାକୁ ଆମେ କହିଲେ କ'ଣ? Not acidity, it is hyper acidity. ଯେ ଗ୍ୟାସ୍ ହେବାର କାରଣ ପୁଣି ଅନେକ ଅଛି। ତ ଯାହାର ହାଇପର, ତେଣୁ ବହୁତ ଜଣ ତମ୍ବା ପାତ୍ର ପିଇଲେ ସେ କଣ ନା ମୁଁ ତମ୍ବା ପାତ୍ରରେ ବର୍ଷେ ହେଲା ପାଣି ପିଉଛି, କିଛି ମିଳୁନାହିଁ ମୋତେ ଫଳ। ହାଇପର ଏସିଡିଟି ନୁହେଁ? ତ ଯାହାର ହାଇପର ଏସିଡିଟି ଥିବ, ସେଠି ଯାଇକି ଯେତେବେଳେ ତମ୍ବା ମୁଣ୍ଡରେ ଯାଇକି କାମ କରିବ, ସେତେବେଳେ କ'ଣ କରିବ?
ଭୁଲ କରିବ।
ତମ୍ବା ଯେ ଆମେ ପ୍ରାୟ ବହୁତ ସମୟରେ ଆର୍ଥ କରିବା ପାଇଁ କପର ୱାୟାର ୟୁଜ୍ କରୁ ଆଣ୍ଡ ପିଓର କପର।
ପିଓର କପର।
ତେଣୁ ଯେତେବେଳେ ଆମେ କପର ବା ତମ୍ବାର ବ୍ୟବହାର କରୁଛେ, ସେତେବେଳେ ମସ୍ତିଷ୍କରେ ତମ୍ବା ବଢ଼ି ଯାଉଛି, ସେତେବେଳେ ବହୁତ ଗୁଡ଼ିଏ ନକାରାତ୍ମକ ଶକ୍ତିକୁ ସେ ନିଜ ଅକ୍ତିଆରକୁ ନେଇଯାଉଛି ବା ଆର୍ଥ କରେଇ ପାରୁଛି। ତେଣୁ ସେ ଜାଗାରେ କ'ଣ ହବ? ଯାହାର ହାଇପର ଏସିଡିଟି ଅଛି, ତମ୍ବା ପାତ୍ରରେ ପିଇବା ନହେଲେ ଯଦି ତମ୍ବା ପାତ୍ରରେ ପିଉଛି, ତାହେଲେ ତାର ଶାରୀରିକ ସୁସ୍ଥତା ନିଶ୍ଚିନ୍ତ ଭାବରେ ଆସିବ।
ହାଇପର ଏସିଡିଟି ଥିବ, ପିଇବା ଦରକାର।
ଯେ ଏଇଟା ଗୋଟେ ନୁହେଁ ଯେ ଆମେ ତମ୍ବା ପାତ୍ରରେ ପିଇବା ନାହିଁ, କିନ୍ତୁ ତମ୍ବା ପାତ୍ରରେ ପିଇଲେ ବି କେବେ ମନରେ ଚିନ୍ତା କରିକି ଇଏ ପିଇବା ନାହିଁ ଯେ ଗ୍ୟାସଟା ଭଲ ହେଇଯିବ।
ଆଜ୍ଞା, ପ୍ରଥମେ ନିଜର ଟେନସନଟାକୁ କମେଇବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି ଆଜ୍ଞା।
ତେଣୁ ତାପରେ ଆମେ ଯଦି ଯିବା ଗ୍ୟାସ୍ ପାଇଁ, ତ ଆମେ ଆହୁରି ଆମର ମନ୍ଥନ ତ ଚାଲିଛି। ତେଣୁ କେତେବେଳେ କ'ଣ ଆସିବ, କାହା ପାଇଁ କେତେବେଳେ ପ୍ରତିକାର ଆସିବ, କେଉଁ କଥା କେତେବେଳେ ଆସିବ, ତାର କୌଣସି ଠିକଣା ନାହିଁ। ତାପରେ ଆମେ ଯିବା ମେଟାଫିଜିକ୍ସକୁ ପଳେଇଗଲେ ଯେ ମେଟାଫିଜିକ୍ସ ଏମିତି କହିଲା।
ଚନ୍ଦ୍ର, ମଙ୍ଗଳ ସମସ୍ତଙ୍କ କଥା କହିସାରିଲେଣି।
ସମସ୍ତଙ୍କ କଥା କହିଲେ ଏବଂ ମୁଖର ଯେଉଁ କର୍ମେନ୍ଦ୍ରିୟ, ଯେ ଯେଉଁ ଦାୟିତ୍ୱ ନେବା କଥା, ମୁଖ୍ୟ ଦାୟିତ୍ୱ ଯେ ମୁଖ କାହିଁକି ଆମେ ମୁଖର ଦାୟିତ୍ୱ ନେବା ବା ସେବା କରିବା, ତୃତୀୟ କର୍ମେନ୍ଦ୍ରିୟ ହିସାବରେ ତାର କାମ କ'ଣ ନା ଶରୀରକୁ ପ୍ରତିକାରକ ଶକ୍ତି ଯୋଗାଇବାର ମୁଖ୍ୟ ଅଙ୍ଗ ହେଉଛି ମୁଖ।
ଆଉ ଆଜ୍ଞା ଆଜ୍ଞା
ସେଥିପାଇଁ ଆର ସେବା କ'ଣ ନା ପ୍ରଥମ ସେବା ଜଳ ସେବା। ଆମେ ସେଥିପାଇଁ କହୁଛେ ଜଳଦାନ ମହଦାନ। ତେଣୁ କାହାକୁ ଜଳଦାନ କଲା ପୂର୍ବରୁ ସକାଳୁ ବିଛଣା ଛାଡ଼ିଲା ପରେ ନିଜେ ନିଜକୁ ଜଳଦାନ ଦିଅନ୍ତୁ।
ନିଜ ଶରୀର
ପୁଣି କେମିତି ନା ଜଳଛତ୍ର ନୁହେଁ, ଗୋଟେ ଗ୍ଲାସ୍ ପିଇଦେଲି, ଢୋକେ ପିଇଦେଲି, ଜଳଛତ୍ର ଗୋଟେ ବିଶାଳ ଆକାର ଯେ ଗୋଟେ ଶରୀର ପାଇଁ 3 ଲିଟର ପାଣି ବହୁତ କିଛି। ତେଣୁ କେତେ ପର୍ଯ୍ୟନ୍ତ ନା 3, ଆସ୍ତେ ଆସ୍ତେ ଆରମ୍ଭ କରିବା।
ଧୀରେ ଧୀରେ
ଯେ ନୁହେଁ ଗୋଟେ ଦିନରେ ଆମେ 3 ଲିଟର ପିଇଯିବୁ, ଯଦି ଆମର ଅଭ୍ୟାସ ନାହିଁ। ତାହେଲେ ଆ ଦ୍ୱାରା କ'ଣ ହେବ ନା ଶରୀର ଯେଉଁ ପୂର୍ତ୍ତି, ସେ ପୂର୍ତ୍ତି ଆସିବ, ଶରୀର ନିଶ୍ଚିନ୍ତ ଭାବରେ ଶକ୍ତିଶାଳୀ ହେବ ଏବଂ ଆମର କାମ କରିବାର ଯେଉଁ ଶୈଳୀ ନିଶ୍ଚିନ୍ତ ପରିବର୍ତ୍ତନ ହେବ ଏବଂ ଆମେ ଆଧ୍ୟାତ୍ମିକ ଚେତନାକୁ ଜଡ଼ିତ ହେବୁ। କେମିତି ନା ଯଦି ଶରୀରରେ କଷ୍ଟ ନ ରହିବ, ଶରୀର ଆରୋଗ୍ୟ ରହିବ, ତାହେଲେ ଭଗବତ ଚେତନାକୁ, ସେ ଚେତନାକୁ ପୁଣି କେମିତି ଯିବୁ? ପାଣି ପିଇବାରେ ଆମେ ପୁଣି ଆରମ୍ଭ କଲେ ତ୍ରାଟକ, ଭତ୍ସିକା ଆଉ ତ୍ରାଟକ ଦୁଇଟା ଯାକ ଆମେ ଅଭ୍ୟାସ କରୁଛେ ପାଣି ପିଇବାରେ। ଯେତେବେଳେ ଆମେ ପାଣି ପିଉଛେ ଢାଳିକି, ସେତେବେଳେ ଶ୍ୱାସକ୍ରିୟାରେ ପରିବର୍ତ୍ତନ ଆସୁଛି। ଆମେ ନର୍ମାଲ ବ୍ରିଦିଂରେ କେବେ ପାଣି ପିଇ ପାରିବୁନି। ଆଇଦର କୁମ୍ଭକ କରିକି ପିଇବୁ ବା ପୂରକ କରିକି ପିଇବୁ। ପାଣି ପିଇ ସାରିଲେ ପୁଣି ଗୋଟେ ନିଶ୍ୱାସ ନେବୁ, ପୁଣି ପାଣି ରୋକେ ପିଇବୁ। ତ ଆ ଦ୍ୱାରା ଆମେ କ'ଣ କରୁଛେ? ଆମେ ଭସ୍ତ୍ରିକା କରୁଛେ, କିଛି ସମୟ ରଖୁଛେ, ଫଟକି ଛାଡ଼ୁଛେ, କିଛି ସମୟ ନେଉଛେ, ପୁଣି ଛାଡ଼ୁଛେ। ତାପରେ କହିଲି ତ୍ରାଟକ। ଯେ ତ୍ରାଟକର ଅର୍ଥ କ'ଣ ନା ତଟକା ହେଇକି ଅନେଇବା, ଗୋଟିଏ ଜାଗାରେ ଲକ୍ଷ୍ୟ ରଖିବା। ଯେତେବେଳେ ଆମେ ହାତରେ ପାଣି ପିଉଛେ, ତ ଆମ ଲକ୍ଷ୍ୟ ହାତ ଉପରେ କିଛି ସମୟ ନିବନ୍ଧିତ ହେଇକି ରହିଯାଉଛି।
କନସେନ୍ଟ୍ରେସନ।
ଆମର ଫ୍ଲକ୍ଚୁଏସନ, ଆମର ଯୋଉ ଆଖି ପଡ଼ିବା ସିଏ କମିଯାଉଛି। ତେଣୁ ଇଏ ଆମ ଅଜାଣତରେ ଆମେ ଷଟ୍କ୍ରିୟାରୁ ବହୁତ ଗୁଡ଼ିଏ କ୍ରିୟା ଆମେ ଏମିତି ସାଧାରଣ ଜୀବନରେ ଆମେ ଅଭ୍ୟାସ କରିଥାଉ। ତ ଯେତେବେଳେ ଆମେ ସେ ସମୟରେ ପାଣି ଗ୍ରହଣ କରୁଛେ ଏ ଅବସ୍ଥାରେ, ତ ନିଶ୍ଚିନ୍ତ ଭାବରେ ଶରୀରରେ ପ୍ରଭାବ ଆସୁଛି।
ଅନେକ ପ୍ରଭାବ ଅଛି, କିନ୍ତୁ ଆମେ ଜାଣିନାହୁଁ ଯେ ତାକୁ କେମିତି ଉପଯୋଗ କରିବୁ, ଯେଉଁଟାକି ନିହାତି ଆବଶ୍ୟକତା ରହିଛି। ଛୋଟ ଛୋଟ ପ୍ରକ୍ରିୟା ତାକୁ ନୀତିଦିନ ଜୀବନରେ ଯେମିତିକି ଆପଣ କହିଲେ ଯେ ପ୍ରଥମେ ଅଭ୍ୟାସ କରିବାକୁ ପଡ଼ିବ। ହଠାତ୍ ଜଣେ 3 ଲିଟର ପାଣି ପିଇପାରିବନି କି ହଠାତ୍ କରିପାରିବନି। ପୁଣି ସେଇଟା ବି ଜାଣିବାକୁ ପଡ଼ିବ ଯେ ଆମେ କେମିତି କରିବା ଦରକାର, କାହିଁକି ନା ହାଇପର ଏସିଡ଼ିଟି ଯେଉଁମାନଙ୍କର ଥାଏ, ସେମାନେ ଜାଣନ୍ତିନି, ପାଣି ପିଅନ୍ତି, କୁହନ୍ତି କିଛି ଲାଭ ମିଳୁନାହିଁ। ତ ସବୁକିଛି ଜାଣିକି ଯଦି ଆମେ ଉପଯୋଗ କରିବା, ଆଉ ଯେହେତୁ ମାନେ ମୁଖ ହେଉଛି ତୃତୀୟ କର୍ମେନ୍ଦ୍ରିୟ, ତାହେଲେ ଯାଇକି ଆମର ଶୋଧନର ଆବଶ୍ୟକତା ରହିଛି। ତାକୁ ଠିକ୍ ୱେରେ କଲେ ଯାଇକି ତା ଫଳ ଆମେ ନିଶ୍ଚୟ ଭୋଗିବା। ତ ଗୁରୁଜୀ, ଆଜି ତ ଅନେକ କିଛି ଆପଣ କହିଲେ, ଜାଣିକି ବହୁତ ଖୁସି ଲାଗିଲା। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ମୋ ପରି ଆପଣ ଅନେକ କିଛି ଜାଣିସାରିବେଣି। ଖାଲି ଜାଣିଲେ ହେବନି, ଆପଣ ପ୍ରତିଦିନ ସକାଳୁ ଉଠିକି କେମିତି ଆପଣଙ୍କର ଜୀବନଚର୍ଚ୍ଚା କରିବେ, ଧୀରେ ଧୀରେ ଆମେ ମନ୍ଥନ ଜରିଆରେ ସେସବୁ ଆପଣଙ୍କୁ କହୁଛୁ। ଆଶା ଯେ ଆପଣମାନେ ନିଶ୍ଚୟ କରିବେ ଏବଂ ନିଜକୁ ସୁସ୍ଥ ରଖିବେ। ନିଜେ ସୁସ୍ଥ ରହିଲେ ସମସ୍ତେ ସୁସ୍ଥ ରହିବେ, ଆପଣଙ୍କର ମନ ବି ସୁସ୍ଥ ରହିବ, ଆପଣ ସବୁ କାମ ବି କରିପାରିବେ। ତେବେ ଏଇ ଆଶା ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ। ଜୟ ଗୁରୁଦେବ।